ସମ୍ବଲପୁରର ପବିତ୍ର ଶୀତଳ ଷଷ୍ଠୀରେ ଆଜି ଦେବ ବିବାହ। ଦେବଦେବ ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ଏଥିପାଇଁ ଚଳଚଞ୍ଚଳ ସମ୍ବଲପୁର। ତେବେ ଲକଡାଉନ ପାଇଁ ଏଥର ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ହେଉଛି ଏହି ଉତ୍ସବ। ସମ୍ପନ୍ନ ହୋଇଛି ଗୁଆଗୁଣ୍ଡା ନୀତି। ହନୁମାନ ଶିବ ବିବାହ ପାଇଁ ମନ୍ଦିର ମନ୍ଦିର ବୁଲି ଗୁଆଗୁଣ୍ଡା ଦେଇ ଦେବତାମାନଙ୍କୁ ନିମନ୍ତ୍ରଣ ଦେବାର ପରମ୍ପରା ଥାଏ। ପ୍ରତିବର୍ଷ ଏହି ପର୍ବ ବହୁ ଆଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେବଳ ବିଧି ଅନୁସାରେ ସବୁ ରୀତିନୀତି ହେଉଛି। ତ ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାହୋଲ ମଧ୍ୟ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ସମୀର, ଯେହେତୁ କରୋନା କଟକଣା ରହିଛି ତାକୁ ନଜରରେ ରଖି ଏଥର ନିରାଡମ୍ବର ଭାବରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, ତ ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ହେବାର ଅଛି ଏବଂ ବର୍ତ୍ତମାନ କ'ଣ ଚାଲିଛି?
ନେତା ଦେଖନ୍ତୁ, ଗତକାଲି ଯେହେତୁ ହନୁମାନ ନେଉତା ଥିଲା, ଆଜି ହେଉଛି ଦେବଦମ୍ପତିଙ୍କର ବାହାଘର। ମହାଦେବ ମା ପାର୍ବତୀଙ୍କର ହାତ ଧରିବେ। ଆମେ ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁରର ମୁଦିଗଡ଼ ବାବା ଜାଗେଶ୍ୱରଙ୍କ ପାଖରେ। ଦେଖନ୍ତୁ, ବର୍ତ୍ତମାନ ଜାଗେଶ୍ୱର ବାବାଙ୍କୁ ଅର୍ଥାତ୍ ମହାଦେବଙ୍କୁ ହଳଦୀ ଚନ୍ଦନ ଦେଇ ଗାଧୋ ଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ମଧ୍ୟ କରାଗଲେ ମଧ୍ୟ ଲୋକ ସେତେ ଗହଳି ଯେତେ ହେଉଥିଲେ ସେହି ପରିମାଣରେ ହେଉନାହାନ୍ତି। ଏବଂ ବର୍ତ୍ତମାନ ଆମେ ଏଠି ପହଞ୍ଚିଛୁ, ଆସନ୍ତୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କିଭଳି ଭାବରେ ଚାଲିଛି କହିବେ?
ଦେଖନ୍ତୁ, ପ୍ରକୃତରେ ତ ଏଇଟା ଅନ୍ୟ ବର୍ଷମାନଙ୍କୁ ଯେଉଁଟା ହେଉଥିଲା ପୁରା ଜାକଜମକରେ ହେଉଥିଲା, ପୁରା ବାଜାଗାଜା ସହିତ। କିନ୍ତୁ ଦୁଃଖର କଥା, ଏ ବର୍ଷ ଯେଉଁଟା କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଅତି ନିରାଡ଼ମ୍ବର ଭାବରେ ଏବଂ କେବଳ ବିଧିରକ୍ଷା ନାମକୁ ମାତ୍ର ଆମର ସବୁ ଆୟୋଜନମାନ କରାଯାଉଛି, ଆୟୋଜନମାନ ସବୁ କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଶିବଙ୍କର ତୈଳାଭିଷେକ କାର୍ଯ୍ୟକ୍ରମ। ଏଥିରେ ଶିବଙ୍କୁ ପାର୍ବତୀଙ୍କୁ ମାତା କନ୍ୟା ପିତାମାତା ନେଲା ପରେ ଏଥିରେ ଶିବଙ୍କୁ ଆମର ସ୍ଥାନୀୟ ଅଞ୍ଚଳର ମହିଳାମାନେ ଆସିକରି ଆମର ଯେଉଁଟା ତୈଳ ଏବଂ ହଳଦୀରେ ଏଇଟା ଅଭିଷେକ କରିଥାନ୍ତି। ଏବଂ ତତ୍ପରେ ଶିବଙ୍କର ସାଧାରଣତଃ ବିବାହ କାର୍ଯ୍ୟକ୍ରମ ଯେଉଁଟା ଆରମ୍ଭ।
ଆଜ୍ଞା, ଶିବଙ୍କ ଏଠି ହୁଏ, ବାକି ମାତାଙ୍କୁ ନେଇକି ଘରେ କରାଯାଏ, କେତେବେଳେ ସେଟା ହବ?
ମାତାଙ୍କୁ ତ ଅଲରେଡ଼ି ନେଇ ସାରିଲେଣି ସେମାନେ, ଯେ ଏ ବର୍ଷ କନ୍ୟା ପିତାମାତା ହେଇଛନ୍ତି ସେମାନେ। ମାତାଙ୍କୁ ନେଲା ପରେ ବର୍ତ୍ତମାନ ଶିବଙ୍କର ବର୍ତ୍ତମାନ ତୈଳାଭିଷେକ ଏବଂ ହଳଦୀ ଅଭିଷେକ ଏଇଟା ଆରମ୍ଭ ହୋଇଛି।
ନିହାତି ଭାବେ ଦେଖନ୍ତୁ, ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଆଜି ମନ୍ଦିରରେ ଆପଣ ପହଞ୍ଚିଛନ୍ତି, କିଭଳି ଲାଗୁଛି ପୁରା ମାହୋଲ?
ବହୁତ ଗହଳ ଚହଳ ଲାଗୁଛି, ବହୁତ ଭଲ ଲାଗୁଛି।
ଖୁସି ତ ବହୁତ ଅଛୁ ଆଜ୍ଞା, କିନ୍ତୁ ଦୁଃଖ ଟିକେ ବି ଲାଗୁଛି।
କରୋନା ବହୁତ ଦୁଃଖ କରିଦେଲା ମନକୁ।
କରୋନା ବହୁତ କରିଦେଲା ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ମହାଦେବଙ୍କୁ ଏଠି କରାଯାଉଛି, ହଳଦୀ ଚନ୍ଦନ ଲଗେଇ କରାଯାଉଛି?
ଆଜି ପରମ୍ପରା ଅନୁସାରେ ଆମର ସକାଳୁ ସେମାନେ କନ୍ୟା ପିତା ଲୋକେ ଆସିକି ପାର୍ବତୀଙ୍କୁ ନେଇଗଲେ। ତାପରେ ଆମେ ଗଣଶନ କରବାର୍ ଲାଗି ମନ୍ଦିରକୁ ଯାଇଥିଲୁ, ଭୁବନେଶ୍ୱରୀ ମନ୍ଦିରକୁ। ତାପରେ ଆସିକି ସେଠୁ ପାଣି ଇଏ କରିକି ହଳଦୀ ଆଉ ପାଣି ବାବାଙ୍କୁ ଗଣଶଣ କରିକି ଗାଧୁଆ ପାଧୁଆ କର୍ମୁ। ତାପରେ
ମ୍ୟାଡ଼ାମ୍, ଅଲଗା ବର୍ଷ ଆମେ ଦେଖୁଛେ ପ୍ରବଳ ଭିଡ଼ ଥାଏ, ବାକି ଚଳିତ ବର୍ଷ ସେତେ ଭିଡ଼ ନାହିଁ, କିଛି ଲୋକ ଆସିକରି ହଳଦୀ ପକାଉଛନ୍ତି। କେମିତି ଅଛି ଚଳିତ ବର୍ଷର ମାହୋଲ?
ଏ ବର୍ଷ କମ୍ ଜାକଜମକରେ ହେଉଛି, ଖୁସି ଏତେ ହେଉନି।
ଖୁସି ଲାଗୁନାହିଁ ଏତେ, କିନ୍ତୁ ବାବାଙ୍କର ବାହାଘର ବୋଲିକି।
ବାବାଙ୍କର ଇଏ ବୋଲିକି ଏତେ କରୋନା ପାଇଁ ଏତେ ଖୁସି ହେଉନି।
ଆପଣ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ, ଆମର ଏଟା 6 ବର୍ଷ ହେଇଗଲାଣି, ଆରମ୍ଭରୁ ଆମେ ଆସିଛୁ।
ପ୍ରଥମ ଆରମ୍ଭରୁ।
କ'ଣ ଫରକ କ'ଣ ଅଛି?
ଫରକ ହେଉଛି ଆଜି ମାନେ କରୋନା ପାଇଁ କେହି ନାହାନ୍ତି, ବହୁତ ସମସ୍ତଙ୍କର ମନ ବହୁତ ଦୁଃଖ ଥିବ ଆଜି, କାହିଁକିନା ଆମେ ବହୁତ ଏଠି ସମସ୍ତେ ହଁ କମ୍।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି ଏବଂ ଆଜି ଦେବଦମ୍ପତିଙ୍କର ବାହାଘର ଅଛି। ଗତକାଲି ଅର୍ଥାତ୍ ରାତ୍ରି ସମୟରେ ମଧ୍ୟରାତ୍ରିରେ ବାହାଘର ହେବାର କାର୍ଯ୍ୟକ୍ରମ ରହିଛି। କନ୍ୟା ଘର ଏଠୁ ଆସିକି ମା ପାର୍ବତୀଙ୍କୁ ନେଇ ସାରିଲା ପରେ ଆଜି ବରବେଶରେ ବାହାରିବେ ଏବଂ ବରବେଶ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରବେଶରେ ଏଥର ଯିବେନି, ଖୋଦ୍ ମନ୍ଦିରରେ, ଏଇ ମନ୍ଦିରରେ ହିଁ ବାହାଘର ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ ବର ଯାତ୍ରୀ ଯିବ ନାହିଁ ଯେହେତୁ କରୋନା କଟକଣା ରହିଛି, କିନ୍ତୁ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ସେହି ଅନୁସାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ରହିଥିଲେ ଆମ ପ୍ରତିନିଧି ସମ୍ବଲପୁରରୁ, ପୁରା ଚିତ୍ର ଆମକୁ ଦେଖାଉଥିଲେ।